ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏ ମହାନ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଗୁଣପୁରଠାରେ ମହା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ବିଧାୟକ ରଘୁନାଥ ଗମାଙ୍ଗ, ଶତାଧିକ ବିଜେଡି କର୍ମୀ ଯୋଗଦେଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗୁଣପୁର ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କଲେ। ଶେଷରେ ଗୁଣପୁର ଟାଉନ ହଲଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଠନରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଆଜି। ଆମେ ସକାଳୁ ଉଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଏହାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସକାଳୁ ଗଣଦୌଡ଼ ବି ହେଇଥିଲା। ଏହାପରେ ଆମର ସଭା ଅଛି। ସଭାରେ ବିଭିନ୍ନ କର୍ମକର୍ତ୍ତା ବୃନ୍ଦ ସବୁ ଆସିଛନ୍ତି। ବିଭିନ୍ନ ଇଲାକାରୁ, ବିଭିନ୍ନ ବ୍ଲକରୁ ଆସିଛନ୍ତି। ସମସ୍ତେ କିଛି କିଛି ବିଜୁବାବୁଙ୍କର ସ୍ମୃତିଚାରଣ କରିବେ। ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲିଛି, ସେଇଟା କିଭଳି ଭାବରେ ଆମେ ସୁଦୂର ପ୍ରସାରୀ କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସହିତ ମିଶିବୁ, ଲୋକଙ୍କ କିଭଳି ସେମାନଙ୍କର କାମକୁ କିଭଳି ଭାବେ ତ୍ୱରାନ୍ୱିତ କରିହେବ, ସେ ବିଷୟରେ ଆମେ ସବୁ ଆଜି ବସି ଚର୍ଚ୍ଚା କରିବୁ, ଡିସ୍କସନ୍ କରିବୁ। ଆଉ ଆଗାମୀ ଦିନରେ ତ ନିର୍ବାଚନ ଅଛି, ଆଗକୁ ନିର୍ବାଚନ ଅଛି। ସେଥିପାଇଁ ବି ଆମେ ବର୍ତ୍ତମାନଠୁ ହିଁ ବିଜୁବାବୁଙ୍କର ଆଦର୍ଶ, ନୀତି ଏସବୁକୁ ଆଧାର କରି ଆମେ ନବୀନ ବାବୁଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ଆମେ ସମସ୍ତେ ମିଳିମିଶି ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁଗଣ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ସମସ୍ତେ ଆମେ ଗୋଟେ ସ୍ୱରରେ କହିବୁ, ଆଉ ଥରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। ଧନ୍ୟବାଦ।